Hello friends, welcome back to our another video. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମର 2023 ମସିହାରେ ଯେଉଁ ଅମିନ ଏକ୍ଜାମ୍ ହେଇଥିଲା, ସେଇ ଅମିନ ଏକ୍ଜାମ୍ରେ ଆସିଥିବା କେତେ ଗୁଡ଼ିଏ ଜିକେ MCQ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଏଇ ଅମିନର ଜିକେ MCQ ଗୁଡ଼ିକ ଆପଣମାନଙ୍କର 2023 ମସିହା ଏକ୍ଜାମ୍ରେ ହିଁ ଆସିଥିଲା। ତ ଏଥିରେ ଆମେ 20 ଗୋଟି ଜିକେ MCQ ଆଲୋଚନା କରିବା, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ, RI ଅମିନ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଆଜିର ଭିଡ଼ିଓରେ ସେସନ୍ରେ ଆମେ କେବଳ ଜିକେ ପାର୍ଟ ଗୁଡ଼ିକ ଆମେ ଆଲୋଚନା କରିବା। ତ ଆମେ ଦେଖିବା ଆଜିର ପ୍ରଥମ MCQ ରହିଛି ଆମର ସାଧାରଣ ଅଧ୍ୟୟନ। ଏହା ବାଇଲାଙ୍ଗୁଆଲ ଅଛି, ଇଂଲିଶ ଅଛି ଏବଂ ଓଡ଼ିଆ ମଧ୍ୟ ଅଛି। ତ ଏଠି ଦେଖନ୍ତୁ, 81 ନମ୍ବର MCQ ରହିଛି, ନିମ୍ନଲିଖିତ ଘଟଣା ଗୁଡ଼ିକର ସଠିକ୍ କାଳାନୁକ୍ରମ କ'ଣ? ତ ଅସହଯୋଗ ଦେଇଛି, ଅସହଯୋଗ ଆନ୍ଦୋଳନ, ତାପରେ ଭାରତ ଛାଡ଼ ଆନ୍ଦୋଳନ, ତାପରେ ନାଗରିକ ଅବମାନନା ଆନ୍ଦୋଳନ। ତ ଏହାର ରାଇଟ୍ ଆନ୍ସର୍ଟି ହେବ, ପ୍ରଥମେ ହେଇଥିଲା ଅସହଯୋଗ ଆନ୍ଦୋଳନ, ଯାହାକି 1920 ମସିହାରେ ହେଇଥିଲା। ତାପରେ ହେଇଥିଲା ଆଇନ ଅମାନ୍ୟ ଆନ୍ଦୋଳନ ବା ଆମର ହେଉଛି ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ, ଯାହାକି 1930 ମସିହାରେ ହୋଇଥିଲା। ତାପରେ ହେଉଛି ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ, ଯାହାକି 1942 ମସିହାରେ ହେଇଥିଲା। ତାପରେ ହୋଇଥିଲା ରୟାଲ ଇଣ୍ଡିଆନ୍ ନୌସେନା ବିଦ୍ରୋହ। ତ ଏଠି ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଯାହାକି ଅଛି ADBC, ADBC, option number B ହେବ ଏଠି ରାଇଟ୍ ଆନ୍ସର୍। ତ ଏଇଟା କ୍ରୋନୋଲୋଜି ଅନୁସାରେ ଏଠି ଆପଣମାନଙ୍କୁ ସିକ୍ୱେନ୍ସ ଅନୁସାରେ ଲେଖିବା ପାଇଁ ପ୍ରଶ୍ନ କହିଛି। ତ ଏଠି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପ୍ରଥମେ ହେଇଥିଲା ଅସହଯୋଗ, ତାପରେ ହେଲା ଆଇନ ଅମାନ୍ୟ, ତାପରେ ଭାରତ ଛାଡ଼, ତାପରେ ରୟାଲ ଇଣ୍ଡିଆନ୍ ନୌସେନା ବିଦ୍ରୋହ। ଏହାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ ଆମର ଅଛି MCQ number 82 ରହିଛି, ଓଡ଼ିଶା କେଉଁ ବର୍ଷ ଏକ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶରେ ପରିଣତ ହେଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ 1936 ମସିହା ଏପ୍ରିଲ 1। ତ ଏଠି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ ପ୍ରଶ୍ନ ଦେଖିବା, 83 ନମ୍ବର MCQ ରହିଛି ଆମର, 1860 ଦଶକରେ ଓଡ଼ିଶାର ଏକ ତୃତୀୟାଂଶ ଲୋକ ଦୁର୍ଭିକ୍ଷରେ ପ୍ରାଣ ହରାଇଥିଲେ, କେଉଁ ବର୍ଷ ଏହି ଦୁର୍ଭିକ୍ଷ ହୋଇଥିଲା? ତ ଏହା ହେଉଛି 1866 ମସିହାର ଫେମାଇନ୍ ବା 1866 ମସିହାର ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାର ଏକ ତୃତୀୟାଂଶ ଲୋକ, 1/3, ତିନି ଭାଗରୁ ଭାଗେ ଲୋକ ମୃତ୍ୟୁବରଣ କରିଥିଲେ କେବଳ ଭୋକରେ ବା ଦୁର୍ଭିକ୍ଷରେ। ଏହାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ଏଠି 84 ନମ୍ବର MCQ ରହିଛି, କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ସ୍ୱରାଜ ମୋର ଜନ୍ମଗତ ଅଧିକାର ବୋଲି କିଏ କହିଥିଲେ? ତ ଏହା ହେଉଛି ବାଲ ଗଙ୍ଗାଧର ତିଲକଙ୍କର ଉକ୍ତି, ସ୍ୱରାଜ ମୋର ଜନ୍ମଗତ ଅଧିକାର। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ଏହାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଏଠି ରହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ୟୁନେସ୍କୋର ବିଶ୍ୱ ଐତିହ୍ୟ ସ୍ଥଳ ବା ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅଛି ଓଡ଼ିଶା ମଧ୍ୟରୁ? ତ ଓଡ଼ିଶାର କୋଣାର୍କ ମନ୍ଦିର ହେଉଛି ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏହାକୁ ମାନ୍ୟତା ମିଳିଛି। ଏହାକୁ 1984 ମସିହାରେ କୋଣାର୍କ ମନ୍ଦିରକୁ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ମିଳିଲା 1984 ମସିହାରେ, 1984ରେ। ତ ଏଠି ଆମର ପ୍ରଶ୍ନ ନମ୍ବର 86 ଥିଲା, ନିମ୍ନଲିଖିତ କେଉଁ ରାଜ୍ୟ ସହିତ ଓଡ଼ିଶାର ଭୂସୀମା ଲାଗିନାହିଁ? ତ ଏଠି ଛତିଶଗଡ଼ ସହ ଓଡ଼ିଶାର ଭୂସୀମା ଲାଗିଛି, ପଶ୍ଚିମବଙ୍ଗ ସହ ମଧ୍ୟ ଲାଗିଛି, ଆନ୍ଧ୍ରପ୍ରଦେଶ ସହ ମଧ୍ୟ ଲାଗିଛି, କେବଳ ମଧ୍ୟପ୍ରଦେଶ ସହ ଓଡ଼ିଶାର ସୀମା ଲାଗିନାହିଁ। ତ ଏଠି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ମଧ୍ୟପ୍ରଦେଶ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, 87 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଓଡ଼ିଶାରେ ଉତ୍ପନ୍ନ ହୁଏ ନାହିଁ? ଏଥିମଧ୍ୟରୁ କେଉଁ ନଦୀଟି ଓଡ଼ିଶାରେ ଉତ୍ପନ୍ନ ହୁଏ ନାହିଁ ବୋଲି MCQ ବା ପ୍ରଶ୍ନ ଅଛି। ତ ଏହାର ରାଇଟ୍ ଆନ୍ସର୍ଟି ହେବ ମହାନଦୀ। ଋଷିକୁଲ୍ୟା ଓଡ଼ିଶାରେ ଉତ୍ପନ୍ନ ହୋଇଛି, ବୁଢ଼ାବଳଙ୍ଗ ମଧ୍ୟ ଓଡ଼ିଶାରେ, ବୈତରଣୀ ମଧ୍ୟ ଓଡ଼ିଶାରେ, କେବଳ ମହାନଦୀ ହେଉଛି ଛତିଶଗଡ଼ରେ ଏହାର ଉତ୍ପତ୍ତି ହୋଇଛି। ତ ଏଠି ମହାନଦୀ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନ ନମ୍ବର 88, 88 ରହିଛି, ନିମ୍ନଲିଖିତ ହ୍ରଦଗୁଡ଼ିକ ମଧ୍ୟରୁ କେଉଁଟି ମଧୁର ଜଳ ହ୍ରଦ ନୁହେଁ? କେଉଁଟି ମଧୁର ଜଳ ହ୍ରଦ ନୁହେଁ, ଅର୍ଥାତ୍ ଲୁଣି ହ୍ରଦ। ଏଠି ହେବ ଚିଲିକା ହେଉଛି ଆମର ଲୁଣି ହ୍ରଦ, ଲେଗୁନ୍ ଝିଲ। ତ ଏଠି right answer option number A ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 89 ରହିଛି, ସମ୍ବିଧାନ ଅନୁଯାୟୀ ପଞ୍ଚାୟତର ଅବଧି କେତେ ବର୍ଷ? ତ ସମ୍ବିଧାନର ଅବଧି ହେଉଛି, ସମ୍ବିଧାନରେ ପଞ୍ଚାୟତର ଅବଧି 5 ବର୍ଷ ଲେଖାଯାଇଛି। ଏହାପରେ ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 90 ରହିଛି, ପଞ୍ଚାୟତ ପୌରପାଳିକାରେ ନିମ୍ନଲିଖିତ କେଉଁ ବର୍ଗ ପାଇଁ ସଂରକ୍ଷଣ ବ୍ୟବସ୍ଥା ନାହିଁ? ତ ଏଠି ଅନ୍ୟାନ୍ୟ ପଛୁଆ ବର୍ଗ ବା OBC, other backward class, OBC, other backward class ବା ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ନାହିଁ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 91 ରହିଛି, ଭାରତ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟବସ୍ଥାକୁ ଅନୁସରଣ କରେ? ସଂସଦୀୟ ବ୍ୟବସ୍ଥା, ରାଷ୍ଟ୍ରପତି ବ୍ୟବସ୍ଥା, ରାଜତନ୍ତ୍ର ବ୍ୟବସ୍ଥା ଏବଂ ଉପରୋକ୍ତ କୌଣସିଟି ନୁହେଁ।
ତ ଭାରତରେ ସଂସଦୀୟ ବ୍ୟବସ୍ଥା, ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ଅଛି। ତ ଏଠି ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ଭାରତର ରାଷ୍ଟ୍ରପତି ପଦର କାର୍ଯ୍ୟକାଳ କେତେ? ଭାରତର ରାଷ୍ଟ୍ରପତି ପଦର କାର୍ଯ୍ୟକାଳ ହେଉଛି 5 ବର୍ଷ, 5 ଇୟର୍। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 93 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 93 ରହିଛି, ଭାରତୀୟ ସମ୍ବିଧାନର ଧାରା 14ରୁ 18 ବିଷୟ କେଉଁ ସମ୍ବନ୍ଧୀୟ ଅଟେ? ଭାରତୀୟ ସମ୍ବିଧାନର ଧାରା 14ରୁ 18 କେଉଁ ସମ୍ବନ୍ଧୀୟ ଅଟେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ସମାନତା ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି ଉପରେ ଅଛି। ସମାନତା ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି ଉପରେ ଲେଖାଯାଇଛି ଧାରା 14ରୁ 18 ମଧ୍ୟରେ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 94 ରହିଛି, ସମ୍ବିଧାନର ସପ୍ତମ ଅନୁସୂଚୀ କେଉଁ ବିଷୟ ସହିତ ସମ୍ବନ୍ଧିତ? ତ ଏହା ହେବ କେନ୍ଦ୍ର, ରାଜ୍ୟ ଓ ସମକାଳୀନ ତାଲିକା ବା ଷ୍ଟେଟ୍ ଲିଷ୍ଟ, ୟୁନିୟନ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟ ବିଷୟରେ ଲେଖାଯାଇଛି ସିଡ୍ୟୁଲ୍ 7ରେ। ତ ଏଠି ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 95, ଓଡ଼ିଶା ବିଧାନସଭାରେ କେତେ ସଦସ୍ୟ ଅଛନ୍ତି? ଓଡ଼ିଶାର ବିଧାନସଭାରେ କେତେ ଜଣ ସଦସ୍ୟ? ତ ଏହାର ରାଇଟ୍ ଆନ୍ସର୍ଟି ହେବ 147, 147। ଅପସନ୍ ନମ୍ବର ବି ହେବ ଏଠି ରାଇଟ୍ ଆନ୍ସର୍। ଓଡ଼ିଶା ବିଧାନସଭାରେ ଆମର 147 ଜଣ ମେମ୍ବର ଅଛନ୍ତି। ତାପରେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 96 ରହିଛି, ଭାରତ ବିଶ୍ୱର ଡେସ୍ ବୃହତ ଅର୍ଥନୀତି ଅଟେ। ଭାରତ ହେଉଛି ୱାର୍ଲଡର ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି, ଫିଫ୍ଥ, ପଞ୍ଚମ ବୃହତ୍ତମ ଅର୍ଥନୀତି ହେଉଛି ଭାରତ। ତ ଏଠି ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ମୂଲ୍ୟ ହିସାବରେ କେଉଁଟି ଓଡ଼ିଶାର ସବୁଠୁ ବଡ଼ ରପ୍ତାନୀ ସାମଗ୍ରୀ ଅଟେ? ଅପସନ୍ ଏ ରହିଛି ଧାତବ ପଦାର୍ଥ, ଅପସନ୍ ବି ରହିଛି ଇଞ୍ଜିନିୟରିଂ କେମିକାଲ, ଅପସନ୍ ସି ଖଣିଜ ପଦାର୍ଥ, ଅପସନ୍ ଡି ସାମୁଦ୍ରିକ। ତ ଏଠି ମିନେରାଲ୍ସ ହେଇଯିବ। ଖଣିଜ ପଦାର୍ଥ ହେଉଛି ଭାରତ ଓଡ଼ିଶାର ସବୁଠାରୁ ଅଧିକ ରପ୍ତାନୀ ହେଉଥିବା ସାମଗ୍ରୀ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 98 ରହିଛି, 1850ରୁ 2019 ମସିହା ସୁଦ୍ଧା ସମୁଦାୟ ବିଶ୍ୱ ନିର୍ଗମନର ଭାରତର ଅବଦାନ କେତେ ପ୍ରତିଶତ ରହିଛି? ତ ଏହାର ରାଇଟ୍ ଆନ୍ସର୍ଟି ହେବ 9.5%। ଏଠି ହେବ ଏହାର ଆନ୍ସର୍ଟି ହେବ ଆମର 7% ହେଇଯିବ। ଏହାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା, MCQ number 99 ରହିଛି ଆମର। MCQ number 99 ରହିଛି, କେଉଁ ଭାରତୀୟ ରାଜ୍ୟର ଜଙ୍ଗଲରେ ସର୍ବାଧିକ କାର୍ବନ ଷ୍ଟକ୍ ଅଛି? ଭାରତର କେଉଁ ଜଙ୍ଗଲରେ ସର୍ବାଧିକ କାର୍ବନ ଷ୍ଟକ୍ ହେଇକି ଅଛି? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅରୁଣାଚଳ ପ୍ରଦେଶ। Option number B is the right answer, Arunachal Pradesh. ତାପରେ ନେକ୍ସଟ ପ୍ରଶ୍ନ ବା ଆଜିର ଅନ୍ତିମ ପ୍ରଶ୍ନ, 100 ନମ୍ବର MCQ ଆମେ ଦେଖିବା। 100 ନମ୍ବର MCQ ଏଠି ଅଛି, ଭାରତରେ 2021-22 ବର୍ଷରେ କ୍ରୋମାଇଟ୍ ଉତ୍ପାଦନରେ ଓଡ଼ିଶାର ଅଂଶ କେତେ ପ୍ରତିଶତ ଥିଲା? ତ କ୍ରୋମାଇଟ୍ରେ ଓଡ଼ିଶା 100% ଥିଲା। ତ ଓଡ଼ିଶାରେ ହିଁ କ୍ରୋମାଇଟ୍ ଉତ୍ପାଦନ ହୋଇଥାଏ। ତ ଏହା ଥିଲା ଆପଣମାନଙ୍କର ଅମିନ ଏକ୍ଜାମ୍ର MCQ GK ଗୁଡ଼ିକ, ଅମିନ ଏକ୍ଜାମ୍ର GK MCQ, ଯାହାକି 2023 ମସିହାର ଏକ୍ଜାମ୍ରେ ଆସିଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।